ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ହେଲା, 9:40 ହେଲାଣି, ଆମେ ଏବେ ଯାଉଛୁ ଦେଖିବା।
ମୁଁ ଚେରି ଦୁଷ୍ଟ କହୁଛି। ତୋ ବାଡ଼ିରେ ମାରିଛି କଲରା ଲଟା, ମୁଁ କାମ ନ କଲେ ମୋତେ ଦବ ଗୋଇଠା।
ବେକରେ ବନ୍ଧା ହବ ଏଇଟା, ଯେମିତି ଗାଈମାନଙ୍କୁ ବନ୍ଧା ହେଉଛି। ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇକି ବସିଛି। ଆଜି ହେଉଛି ସଂକ୍ରାନ୍ତି ଆଉ ରବିବାର ଆଜି। ଆଉ ସକାଳ 7ଟାକୁ ଆମର ପ୍ଲାନ୍ ଥିଲା ଯିବା ପାଇଁ ଟିକେ ବାହାରକୁ, ଟିକେ 3-4 କିଲୋମିଟର ଦୂରକୁ ଟିକେ ଯାଇକି ଟିଫିନ୍ କରିକି ଆସିବା ପାଇଁ। ପ୍ରଶାନ୍ତକୁ କହିଥିଲି, ପ୍ରଶାନ୍ତ ଆସିଛି ହେରି, ସେ ଏତେ ପର୍ଯ୍ୟନ୍ତ ଦେଖା ନାହିଁ। 8:30 ବେଳକୁ ମୋତେ କଲ୍ କଲା, କହିଲା ଯିବା ବୋଲି। ତାପରେ ଫୋନ୍ କରିକି କହିଲା ନାଇଁ ଟିକେ ରହିଯା, ଗାଧା ଗାଧି ସାରିକି ପୁରା ଫ୍ରେଶ୍ ହେଇକି ଯିବା। ଆଉ ଏବେ ହେଇଗଲାଣି 8:30ରୁ 9:30 ହେଲାଣି, 9:30। ସେ ଏତେ ପର୍ଯ୍ୟନ୍ତ ଆସିନି। ଦେଖାଯାଉ, ୱେଟ୍ କରିଛି। ଆଉ ଆସିଲା ପରେ ମୁଁ ମନା କରିବି ନାଇଁ ଆଉ ଯିବାନି, ଏତେ ବାଟ କିଏ ଯିବ, ଆଉ 10ଟା ବେଳକୁ ଗଲା ସବୁ ଆଉ ଟିଫିନ୍ ମିଳିବ କି, ଆଜି ପୁଣି ସଂକ୍ରାନ୍ତି, ପୁରା ମିଳିବନି। ଦେଖାଯାଉ ସେ ଆସୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲା, 9:40 ହେଲାଣି, ଆମେ ଏବେ ଯାଉଛୁ ଦେଖିବା। ଟିଫିନ୍ ତ ମିଳିବନି, ଯାଇକି ବୁଲି ଦେଇକି ଆସିବା ଆଉ।
ଟିଫିନ୍ ମିଳିବ, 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 100% ମିଳିବ।
ହଁ ମିଳିବ, ଚା ଦେଖିବା।
ଚଟଣି ମିଳିବ।
ହଉ, ଆମେ ଏବେ ଆସିଲୁଣି ଏଠି ପାଖାପାଖି 1 କିଲୋମିଟର ପାଖାପାଖି, ଆହୁରି ଅଛି 2 କିଲୋମିଟର ଯାଉଛୁ। ଆଉ ଦେଖାଯାଉ ମିଳୁଛି ନା ନାଇଁ, ମିଳିବନି ମୋତେ ଯାହା ଲାଗୁଛି।
ମିଳିବ, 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 ମିଳିବ।
ନ ମିଳିଲାକୁ ହାଣିବି। ପ୍ରଶାନ୍ତ ଆକ୍ଚୁଆଲି ଯାଇଛି ମନ୍ଦିରକୁ, କାହିଁକିନା ମୁଁ ତ ଯିବାକୁ ହବନି, ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଗଲିନି, ସେ ଯାଇଛି। ଆଉ ସେ ଆସିଲେ ଯିବା, ଆଉ ଯାଇକି ଟିଫିନ୍ ଟିକେ କରିକି ଯିବା। ଆଉ ଟିଫିନ୍ କରିବାକୁ ଆସିଛୁ, ପୁରା ଗହଳି, ଏତେ ଗହଳି ଆଉ କହିବା କଥା ନାହିଁ, ବହୁତ ଗହଳି ଅଛି। ଆସୁ ଖାଇବା ଯିବା। ଆଉ ଆସିଗଲା ପୁରୀ କି ଇଟଲି, ଖାଇଦେବା ଚାଲ, ତାପରେ ଦେଖିବା କ'ଣ ହେଉଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ମୁଁ ଚେରି ଦୁଷ୍ଟ କହୁଛି। ଆପଣମାନେ ଆଜି ସଂକ୍ରାନ୍ତିରେ ଭାତ ଡାଲମା ଖାଇଲେଣି? ହେଲେ ମୁଁ ଖାଇକି ଏଇଠି ବସିଛି। ଆପଣମାନେ ଖାଇସାରିଲେଣି ତ? ଖାଇକି କ'ଣ ଶୋଇଛନ୍ତି? ମୋ ଭଳିଆ ଛୁଆମାନେ ସବୁ ଶୋଇଛନ୍ତି ନା ଖାଇକି? ମୁଁ କିନ୍ତୁ ମାମାକୁ ଏଇଠି ହଇରାଣ କରୁଛି, ଶୋଉନି ବିଲକୁଲ, ନାତ ଦଉଛି, କ୍ୟାମେରାକୁ ଦେଖିକି ନାତ ଦଉଛି। କ'ଣ ଚାଲିଛି, କ'ଣ ଚାଲିଛି? ସେ ଭିତରେ ଆଉ ଗୋଟେ ଚେରିଟେ ଅଛି ଦେଖୁଛ? ସେ ଭିତରେ ଆଉ ଗୋଟେ ଚେରିଟେ ଅଛି ଦେଖୁଛୁ କି ତୁ? ସେଇ ଚେରିଟା ଭଲ, ଏଇ ଚେରିଟା ଦୁଷ୍ଟ ଚେରି, ଶୋଉନି, ଖାଲି ମାମାକୁ ହଇରାଣ କରୁଛି, ଖାଲି କାନ୍ଦ, ଖାଲି ଧରିକି ବୁଲ। ଟିକେ ଶୋଇକି ଗୋଡ଼ ହାତ ବାଡ଼େଇକି ଖେଳିଲେ ହବନି? ନାଇଁ, ଖାଲି ମାମା ଧରିବ, ମୁଁ ଖାଲି ଗେଲୁ ହେବି, ଆଉ କିଛି ନାହିଁ। କିନ୍ତୁ ଉପରକୁ ଅନଉଛି, କ୍ୟାମେରା ଆସିଲା ଉପରକୁ ତ ଉପରକୁ ଅନଉଛି। କ୍ୟାମେରାଟା କ'ଣ ସିଆଡ଼େ ପଳେଇଲା, ମୋ ମୁହଁ ଆଉ ଦେଖାଗଲାନି, ଖାଲି ମାମା ମୁହଁ ଦେଖାଗଲା। ଦୁଷ୍ଟ ତୁ ଦୁଷ୍ଟ, ଖାଲି ଏଇନେ ସେଜର ଟିକେ ପକେଇଦେଲେ କାନ୍ଦ ଷ୍ଟାର୍ଟ ହେଇଯିବ ମ୍ୟାଡ଼ାମଙ୍କର। ତାକୁ ଏବେ ମୁଁ କ୍ୟାମେରାଟା ଦେଖେଇଛି, ସେ ସାଇଲେଣ୍ଟଲି ଅନେଇକି ଅଛି। ମୁଁ ଏବେ ମୋ ମୁହଁକୁ କ୍ୟାମେରାଟା ଆଣିଦେବି, ତା ମୁହଁ ଦେଖାଗଲାନି, ସେନେ କାନ୍ଦିବ। ଟିକେ ୱେଟ୍ କରନ୍ତୁ, ସେନେ କାନ୍ଦିବ। ତା ମୁହଁ ଦିଶୁନି, ସେ ଅନେଇ ପାରୁନି, ରହିଲା ଏବେ କାନ୍ଦିବ ଧରିକି। ଷ୍ଟାର୍ଟ ହେଲାଣି, ହଲଚଲ ହେଲାଣି ଟିକେ ଟିକେ। ଦେଖିଲେ? ଏନେ ମୁଁ ଆଣିଦେବି ଏଠିକି, ସାଇଲେଣ୍ଟ। ମାନେ ଛୁଆ, ଆଜିକାଲିକା ଛୁଆ ସିରିୟସଲି ଡିଜିଟାଲ ଛୁଆ। ମାନେ ଏଠି ସେଟ୍ ନେଇଗଲି ବୋଲି କାନ୍ଦ ଷ୍ଟାର୍ଟ ହେଇଗଲା। ଦେଖିଦବ, ବନ୍ଦ ହେଇଯିବ।
ଦେଖନ୍ତୁ, ଖିଆ ହବ ଭାତ, ଡାଲମା, ମିକ୍ସଚର, ଆଚାର ଆଉ ଟମାଟୋ ଚଟଣି। ଆଜି ସଂକ୍ରାନ୍ତି ନା। ପରି ବସିକି ଦେଖୁଛି ଆନିଭର୍ସରୀ ବ୍ଲଗ ଏଠି ନା। ଆଉ
ବାପା ବେଟି ଶୋଇ ଯାଇଛନ୍ତି ଏଇଠି। ହଉ, ଝିଅ ଟିକେ ଟିକେ ହଲଚଲ ହେଉଛି। ମୁଁ ଯାଉଛି ବାହାରକୁ, ଟିକେ କପଡ଼ା ସବୁ ତୋଳିକି ନେଇକି ଆସିବି ହେରି। ଖରା ଅଛି, ଯାଇନି, ସବୁ ଶୁଖୁଛି। ଶୋଇଯାଇଛନ୍ତି ତ ପାପା ବେଟି ଆରାମସେ ଘୁଙ୍ଗୁଡ଼ି ମାରୁଛନ୍ତି।
ମୁଁ ଆସିଛି କପଡ଼ା ତୋଳିବାକୁ, ଉଠେଇଥାନ୍ତି ଆଙ୍କୁ କ'ଣ ଉଠେଇବି, ଶୋଇଛନ୍ତି ତ ଟାୟାର୍ଡ଼ ହେଇଯାଉଛନ୍ତି, ଶୋଇଯାଇଛନ୍ତି। ଏକୁଟିଆ ଆସିଛି ତୋଳିବାକୁ। ଏକୁଟିଆ କ'ଣ ତୋଳିବି, ଟିକେ ଆପଣମାନଙ୍କୁ ବକ୍ ବକ୍ ହେଇକି ପକେଇବି, ମାନେ ପକେଇବି ମାନେ ବକ୍ ବକ୍ ହେଇକି ଟିକେ ତାଙ୍କୁ ଟାଇମ୍ ପାସ୍ ହେବ ମୋର। ଆପଣଙ୍କ ସାଙ୍ଗରେ କଥା ହେଇ ତୋଳିଦେବା କପଡ଼ା ସବୁ। ଝିଅର ଆକ୍ଚୁଆଲି ଏଇଟା ଉଠିବା ଟାଇମ୍ଟା, ସେ ଶୋଇଛି କାହିଁକି କି ଇଲେକ୍ସନ୍ ଟାଇମ୍ ଚାଲିଛି, ସବୁ ପ୍ରଚାର ଗାଡ଼ି ଯେଉଁ ଯାଉଛି, ଭୋଟ ଦିଅ ଭୋଟ ଦିଅ ଯେଉଁ ସେ ସାଉଣ୍ଡ କରୁଛନ୍ତି, ସେ ସାଉଣ୍ଡରେ ସେ ଉଠି ପଡ଼ୁଛି। ଆଉ ଠିକ୍ସେ ଶୋଇନଥିଲା ତ ଦେଖିଥିବେ ତ କେମିତି ବିରକ୍ତ ହେଉଥିଲା। ଆଉ ସଂକ୍ରାନ୍ତି ଟିକେ କମ୍ କାମ ଥିଲା, ରୋଷେଇବାସ ଟିକେ କମ୍ ଥିଲା ତ ସରିଯାଇଥିଲା ଜଲ୍ଦି, ସେଥିପାଇଁ ସବୁ ସଫାସଫି କରିକି ଶୁଖେଇ ଦେଇଛି। ମୁଁ ଯାଇଛି କପଡ଼ା ତୋଳିବି, ତାପରେ ଆପଣଙ୍କ ସହ କଥା ହେବି।
ନିଦ ମୋର ଏବେ ଭାଙ୍ଗିଲା ଜଷ୍ଟ। ଆଉ ମୁଁ ଉଠିଲା ବେଳକୁ ଇଏ ତାର ସେ ଚଲେଇଛି। ହେଲେ ଆକ୍ଚୁଆଲି କହୁଛି ମୁଁ ସରପଞ୍ଚ ହେବି, ଆଉ ସେ ଅନୁସାରେ ସେ ର୍ୟାପ୍ ଗାଉଛି। ଏଇ ଯେଉଁ ଆମର ସରପଞ୍ଚ ଟାଇମ୍ରେ ଏବେ ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ଗୀତ ଫୀତ ବୋଲା ହେଉଛି, ଏ ଯେଉଁ ଢେଗ ଭାଙ୍ଗିକି, ଇଏ ତାର ସେ ର୍ୟାପ୍ ଗାଉଛି। ଦେଖ କି କହୁଛି ମୁଁ ବି ସରପଞ୍ଚ ହେବି। ଏଇଟା କି ସରପଞ୍ଚ? ଏ ଡିଜେ ସରପଞ୍ଚ?
ବେଲୁନ ସରପଞ୍ଚ फंस गया चश्मा
ଏଇଟା କ'ଣ
कोरट
କରାଟି? ଇସ ହଉ, କାହିଁ ତମ ର୍ୟାପ୍ଟା ଟିକେ ଶୁଣେଇଲେ ଲୋକମାନେ, ବଢ଼ିଆ ର୍ୟାପ୍ଟା ମୋତେ ଭଲ ଲାଗିଲା।
सब जानता है हम।
ମୁଁ ଜଷ୍ଟ ଉଠିଲି ଏବେ, ନିଦ ପୁରା ବଢ଼ିଆ ନିଦ ଲାଗିଲା। କ'ଣ ଏବେ କେଜାଣି 2 ଦିନ ହେଲା ନିଦ ଲାଗୁଛି, ଶୋଇ ପଡ଼ୁଛି ମୁଁ। ହଉ ଦେଖନ୍ତୁ ଆସିଗଲେ ଡିଜେ ସରପଞ୍ଚ, ସରପଞ୍ଚ ପ୍ରାର୍ଥିନୀ ଡିଜେ ପରି। ହେଲା, କ'ଣ କହୁଛ? ନା ଟେରି ପରି
Okay okay
ନା ଅନ୍ଧ ସରପଞ୍ଚ, ଅନ୍ଧ ସରପଞ୍ଚ ତମେ।
ବୋ ହଁ ହଉ, କିଏ ବି କଳା ଭୋଟ ଦେଇଦେବେ ସବୁ।
ସତ କଥାରେ କିରଦାରରେ ରହିବା ପାଇଁ ଦେଖ କୋଟ୍ ବି ମାରିକି ଆସିଲେଣି। ଆଉ ଗଲା କ'ଣ, କାଲିଠୁ ପ୍ରଚାରକୁ ଯିବ ତମେ। ଆଉ ଅନ୍ଧ ସରପଞ୍ଚଙ୍କୁ ଭୋଟ ଦେଇ
କଣ ଅନ୍ଧ ସରପଞ୍ଚ ଅନ୍ଧ ହେଲେ ଦେବିନି କି?
ଆଉ କି ସରପଞ୍ଚ କୁହ ନହେଲେ? ଆଉ ତାହେଲେ କେଉଁ ସରପଞ୍ଚ ତମେ ଆପଣ କୁହନ୍ତୁ ତାହେଲେ। ତମେ ଆପଣ ଆଜ୍ଞା, ତମେ ଆପଣ ଆଜ୍ଞା କୁହନ୍ତୁ।
ଆମର ଚିହ୍ନ ତମର ଚିହ୍ନ ଗରମ ପାଣି ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ସରପଞ୍ଚ ଆଜ୍ଞା ଡାଇରେକ୍ଟ ଗୀତ ବୋଲିବେ
ହଁ, ଆରେ ସରପଞ୍ଚ ଆସିଲେ ଇଫେକ୍ଟ ପଡ଼ିବ ନା।
ପାଖରେ? ଏରା କ'ଣ?
ନିଜ ପାଇଁ ତାଳି ବାଡ଼େଇକି ନିଜେ ହାତ ଟେକି ଦଉଛି, ମୋ ପାଇଁ ମୁଁ ତାଳି ବାଡ଼େଇ ଦଉଛି, ମୁଁ ହାତ ଟେକି ଦଉଛି।
ହଁ
ହେଲା, ବସି ପଡ଼ିଛି ମୁଁ। ହଁ, ବସନ୍ତୁ ବସନ୍ତୁ, କେହି ତ ନାହାନ୍ତି, ବସନ୍ତୁ।
ଆଜ୍ଞା ଆଜ୍ଞା, ହଁ ମୁଁ ବସି ପଡ଼ୁଛି ଆଜ୍ଞା, କୁହନ୍ତୁ।
ବେଲୁନ ଫେଲୁନ ସବୁ ବସନ୍ତୁ।
ହୁଁ
ନମସ୍କାର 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 ନମସ୍କାର।
ହୁଁ
ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ଚଷମାଟା କାଢ଼ିଲେ ସିନା ଜଣାପଡ଼ିବ।
ଆରେ ସେ
ଭୁଆ ଚଷମା ଗୋଟେ ପିନ୍ଧିଛ, ଆଉ କ'ଣ ଦେଖାଯିବ?
ହଁ, ପୁରା ଉଜାଲା।
ପୁରା ଉଜାଲା। ହିନ୍ଦୀ ଇଂଲିଶ ମିଶେଇକି କୁହନି, ଲୋକ ଜାଣିପାରିବେନି, ଭୋଟ ଦେବେନି, ଭୋଟ ଦେବେନି କି?
ଜାଣିପାରିବି।
ଚଷମାଟା ରଖିବାକୁ ଆପଣଙ୍କୁ ଘଣ୍ଟାଟେ ଲାଗିଲାଣି। ଆପଣ କି ସଭାରେ ଏଇନେ ଆପଣ ଦେବେ ବକ୍ତବ୍ୟ ମୁଁ ଜାଣିପାରୁନି।
ବକ୍ତବ୍ୟ ମୁଁ ଯଦି ଦେବି ଆପଣମାନଙ୍କର ଦିନ ରାତି ସରିବନି। ବକ୍ତବ୍ୟ ଦେଲେ ଲୋକ ଚିଡ଼ିଯିବେ।
ଆଉ କ'ଣ କରିବେ ଆପଣ? ଡ୍ୟାନ୍ସ ମାଧ୍ୟମରେ ଶୁଣେଇବେ ନା କ'ଣ ର୍ୟାପ୍ ମାଧ୍ୟମରେ ଶୁଣେଇବେ ନା ଗୀତକୁ ଗାଇବେ ବସିକିରି ନା?
ସବୁ ଏବେ ତ ସବୁ ପ୍ରଚାର ଚାଲିଛି। ମୁଁ ଏବେ ପ୍ରଚାର ପ୍ରଚାର କରିକି ଟଙ୍କା ଖର୍ଚ୍ଚ କରିବିନି, ସବୁ ଆପଣମାନଙ୍କ ହିତରେ ଲଗେଇବି, ମାନେ ଆପଣମାନଙ୍କ କାମ କରିବି ପଇସା ରଖିକି।
ଆଜ୍ଞା। ହୁଁ ହୁଁ ହୁଁ
ପଇସା କାହିଁ ଫାଲତୁରେ ଖର୍ଚ୍ଚ କରିବି, ଆପଣମାନଙ୍କ ସେବାରେ ଲଗେଇଦେବି ସବୁ। ମୁଁ ନିଜେ ନିଜର ପ୍ରଚାର କରିବି, ସେ ପୁଣି ନିଜର ର୍ୟାପ୍ରେ, ମାନେ ପ୍ରଥମ ଥର ଚାଞ୍ଚଲ୍ୟ ସୃଷ୍ଟି କରିବ ମୋ ର୍ୟାପ୍। ହେଲା ତ ଚଷମା ବାହାରିଲା।
ତାହେଲେ ଚେୟାର ଉଠି ପଡ଼ନ୍ତୁ, ଆସନ୍ତୁ ହରି। ଆପଣ ଗାଈ ଯିବେ ନା ଗାଁ ଯାକ ବୁଲି ବୁଲି ଯିବେ କେମିତିଆ? ଚେୟାରଟା କାଢ଼ି ଦିଅନ୍ତୁ ସେଇଠି। ହୁଁ
ସସୁରାଲ ଗେନ୍ଦା ଫୁଲ।
ଏଟା କ'ଣ
ଏଟା ଷ୍ଟାର୍ଟିଂ,
ଷ୍ଟାଚୁ କ'ଣ ହେଉଛି ମଝିରେ ମଝିରେ? ରୋଗ ଅଛି ତମର କ'ଣ?
ଏଟା ରିଲ୍ ଲାଗୁଛି, ରିଲ୍ ଲାଗୁଛି, ରିଲ୍ ଲାଗୁଛି, ନାଇଁ ରିଲ୍ ଲାଗୁଛି।
ଗଜନୀ ଷ୍ଟାଇଲ୍ ଅଛି କିଛି? ଗଜନୀ ଷ୍ଟାଇଲ୍ ରିଲ୍ ଲେଖୁଛି ତମେ।
ହୁଁ,
ଟୋଟାଲ ଲୋକଙ୍କର ଷ୍ଟାମ୍ପ ବାଡ଼ିବାକୁ ଗଲା ଆସୁ ଲାଖିଯିବ।
ନା ନା ଲୋକ ମୋ ର୍ୟାପ୍ ଶୁଣ।
ହୁଁ ହୁଁ
ବାଡ଼ିରେ ମାରିଛି କଲରା ଲଟା, ମୁଁ କାମ ନ କଲେ ମତେ ଦବ ଗୋଇଠା। ଅଠା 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 ଅଠା, ମୁଣ୍ଡରେ ଲାଗୁ ତମ ସଜରା। ନାଇଁ ନାଇଁ ନାଇଁ, ତମ ମୁଣ୍ଡରେ ନା, ମୋ ମୁଣ୍ଡରେ ଲାଗୁ। ସରି ସରି, ଭୁଲ ହେଇଗଲା।
ହୁଁ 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 ହୁଁ।
ମୋ ମୁଣ୍ଡରେ ଲାଗୁ ପଛେ ପଣସ ଅଠା, ମୁଁ ଖାଇବାକୁ ଦେବି ତୁମକୁ ଆରିସା ପିଠା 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 ଆ ପିଠା ପିଠା। ତାପରେ କ'ଣ? ଘର ଥିବ ହେଲେ ତାର ଛାତ ନଥିବ, ତଥାପି କେହି ରହିବେନି ଗରିବ। ମିଛ କହି କହି ସରପଞ୍ଚ ମୁଁ ହେବି, କିଛି କାମ ନ କରି ଖାଲି ଠକିବି, ଶେଷରେ ଲୋକଙ୍କଠୁ ମାଡ଼ ଖାଇବି। ଏତିକି କହିବି ମୁଁ ଭଉଣୀ ଭାଇ, ଭାବିଚିନ୍ତି ଭୋଟ ଦିଅ ଆସି ଧାଇଁ ଧାଇଁ, ଆସି ଧାଇଁ ଧାଇଁ, ଆସି ଧାଇଁ ଧାଇଁ, ଆସି ଧାଇଁ ଧାଇଁ।
ଆଜି ମୋତେ ଲାଗୁଛି ତମେ ନିଜ ପାଇଁ ଭୋଟ ମାଗୁନ, ତମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛ।
ଯାହା ବୁଝିଲେ ଲୋକ।
ଓକେ, ଗରମ ପାଣିରେ ଭୋଟ ଦିଅନ୍ତୁ। ଆଁ।
ଗରମ ପାଣିରେ ଭୋଟ ଦିଅ। ଭୋଟ ଦେଇ ସାରିଲେ ଯଦି ମୁଁ କିଛି କାମ ନ କରିବି, ସେ ଗରମ ପାଣି ମୋ ଉପରେ ଢାଳି ଦିଅ।
ଆଉ ଆପଣ ତ ଯେତିକି ଗୋରା ହେଇଛନ୍ତି, ଆହୁରି ପୁରା ଏଇନେ ପେଜୁଆ ଗୋରା ହେଇଯିବେ।
ନାଇଁ ନାଇଁ, ମୁଁ କ'ଣ କହୁଛି, ଗରମ ପାଣି ଢାଳି ଦିଅ ମାନେ ଗରମ ପାଣିଟା ମୁଁ କ'ଣ ପାଇଁ ଠିଆ ହେଇଛି କହିଲ? ଗରମ ପାଣିଟା ଶୀତ ଦିନ ପାଇଁ ଭଲ ହେଲା। ଶୀତ ଦିନ ଏବେ ଚାଲିଛି, ସବୁ ଗରମ ପାଣିରେ ଗାଧେଇବେ। ଯେତେବେଳେ ମୁଁ ସରପଞ୍ଚ ହେଇଯିବି, ଠକ ସରପଞ୍ଚ, ସେତେବେଳେ ମୁଁ ଯେତେବେଳେ ବାଟରେ ଚାଲିକି ଯାଉଥିବି, ଘରୁ ସବୁ ପାଣି ଆଣିକି, ମୁଁ କାମ କରିନଥିବି, ଠକିଥିବି ସବୁ, ଗରମ ପାଣି ସବୁ ଛେକିଦେବ ମୋ ଉପରେ, ରଙ୍ଗ ଛାଡ଼ିଯିବ ସେତେବେଳେ।
ହୁଁ। ଆଉ ତମେ ଯଦି କଳା ହେଇଥାନ୍ତ ସିନା ଭଲ ହେଇଥାନ୍ତା, ପୁରା ରଙ୍ଗ ଛାଡ଼ିକି ଧରା ହେଇଥାନ୍ତ, ଧରା ପୁରା ଧରା।
ଜାଣିଥାନ୍ତା, ତୋ ଗରମ ପାଣି ତୁ ନେଇଯା, ତୁ ଆମର କାମ କଲୁନି, ତୋ ଗରମ ପାଣି ତୁ ନେଇଯା। ତତେ ସେଥିପାଇଁ ମୁହଁକୁ ମାରିକି ଛିନଛତ୍ରିଆ କରିଦେବି।
ହୁଁ।
ତମର ଚିହ୍ନ ଆମର ଚିହ୍ନ, ଗରମ ପାଣି ଚିହ୍ନ ଜିନ୍ଦାବାଦ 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 ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ, ଗରମ ପାଣି ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ଗରମ ପାଣିରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ ସାର୍।
ହଉ ଚାଲ, ଏବେ ଯିବା ଟିକେ ମାର୍କେଟକୁ। ମାର୍କେଟକୁ ଯାଇକି ଟିକେ ଆସିବା, ଦେଖିବା ପନିର ଫନିର ଟିକେ କ'ଣ ଆଣିବା କି କ'ଣ। ଆଜି ସଂକ୍ରାନ୍ତି ପୁରା ସାଧା ଯାଉନି, ବଡ଼ ବିଜାର, ଆଉ କୁହନ୍ତୁନି। ଯିବା ମାର୍କେଟକୁ, ଟିକେ ଟିଫିନ୍ ଫିଫିନ୍ କରିବା କି କ'ଣ ଆଣିକି ଆସିବା। ଚାଲ ଯିବା, ଯାଇକି ଆସିବା। ଆଉ ଟିଫିନ୍ ଟିକେ ଅଣା ହେଇଛି, ବରା ଆଉ କୋବି ଚପ୍ ଖାଇଦେବା। ଆଉ ବାବା ଏଇଠି ଖାଉଛନ୍ତି, ଆଉ ଖାଇଦେବା, ତାପରେ ଯାଇକି ଦେଖିବା କ'ଣ କରିବା। ମୁଁ ଏ ଉପରକୁ ଆସିଲି ହେରି, ଟିକେ ଫ୍ରେଶ୍ ହେଇଯିବା। ଚେରି ଟିକେ ଧରିବା, ଚେରିକି ଧରିଲେ ପରିଯିବ, ରୁଟି ଫୁଟି କ'ଣ କରିବ। ମୁଁ ତଳକୁ ଆସିଲେ ଚେରିକି ଧରିବା ଭୁଲୁଛନ୍ତି। କାନ୍ଦ ହଉଛି, କାନ୍ଦ।
ନାଇଁ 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 ନାଇଁ, ଆଉ ଚାଲ ବୁଲିବା
ଓହୋ, ତମେ ତାକୁ ପାଟି କରୁଛ ଆଉ ସେଥିପାଇଁ କାନ୍ଦୁଛି। ଆଉ
ବୁଲିବା।
ଖାଲି ବୁଲିବ, ଧରିକି ବୁଲିବ ଯଦି ଓକେ। ଆଗେ ଦେଖିଦେବା ପରି କ'ଣ କରୁଛି, ତାପରେ ଚେରିକି ଟିକେ ଧରିଦେବା। ବାବା ହାତ କ'ଣ ହେଲାଣି ଧରି ଧରି। ପରି ପରଟା କରୁଛି, ପରଟା ଚଲେଇଛି ଆଉ ସ୍ଲୋ ମୋସନରେ ଆଉ।
ତାପରେ ତାର ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୋ ସ୍ୱାମୀ ଝିଅକୁ ଧରିକି ବୁଲଉଛନ୍ତି, କାରଣ ମୁଁ ପରଟା କରୁଥିଲି, ସେ ବିରକ୍ତ ହେଲେଣି, ଧରିକି ସେତେବେଳୁ ବୁଲଉଛନ୍ତି, ବିରକ୍ତ ହେଲାଣି ମୋ ଝିଅ।
ବା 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 ବା। ହଁ, ବୋପା ମା, କି ହସଲେ ଗୋଟେ ପିଲା, ଦେଖ କି ହସ ହସୁଛି। ଏନେ କାନ୍ଦୁଥିଲା ଏମିତି କହିବା କଥା ନା, ଏବେ ହସ, ଆଉ ଟିକେ ପୁଣି କାନ୍ଦ ହେଇଯିବ।
ଓଲି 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 ମାମାଲି ଆଚ୍ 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 D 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 D.
ହେଲେ ମାମା ପାଖରେ ତାର ମଜା ତାକୁ। ଏ ମୁଣ୍ଡ ବାଡ଼ି ଦବ, ମୋ ଝିଅ ମୁଣ୍ଡ ବାଡ଼ି ଦବ। ରେ ବାପା।
ମୁରି ଗେଲୁ, ତୁ ମୁରି ଗେଲୁ କି? ମୁରି ଗେଲୁ?
ବୋଉ ବୋଉ
ଆଛି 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 ଆଛି
ଆରେ ଆରେ
ଆଛି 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 ଆଛି
ରାଗିଗଲା।
କଣ ହସୁଛି ନା ରାଗିଛି?
ହସୁଛି।
ଆଛି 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 ଆଛି।
ନାଇଁ, ହସୁଛି। ବାବା ସିଆଡ଼େ ରିଓରିଆ ସହିତ ଲାଗିଛନ୍ତି। ଆଉ ଏଠି ବସିକି ଫିଲ୍ମ ଟିକେ ଦେଖା ଚାଲିଛି ଆଉ ଶ୍ୟାମ ସିଂ ରୟ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି ରାତି 12:28। ଏପର୍ଯ୍ୟନ୍ତ ମୁଁ ଖାଇନି। ପରୀର ବାବାର ଖାଇସାରିଲେଣି। ମୁଁ ଆସି ଟିକେ ଏଡ଼ିଟିଂ କରୁଥିଲି। ମୁଁ କହିଲି ଏଡ଼ିଟିଂ କରିକି ଆସୁଛି, ଆଉ ଟିକେ ପରେ ଖାଇବା, କାହିଁକିନା ସନ୍ଧ୍ୟାବେଳେ ଯେଉଁ ଟିଫିନ୍ କରିଥିଲି ତ ସେଥିପାଇଁ। ଆଉ ଏବେ ଆସିଲା ପରେ ତାର ଗୋଟେ ପାର୍ସଲ୍ ଆସିଥିଲା, କହୁଛି ପାର୍ସଲ୍ଟା ଏବେ ଟିକେ ଖୋଲିକି ଦେଖିବି। ମୁଁ କହିଲି ହଉ ଦେଖିଦେବା। ମୁଁ କହିଲି ନହେଲେ ସକାଳେ ଦେଖିଲେ ହବ ନା, ଏବେ ଦେଖିବି। ମ୍ୟାଡ଼ାମ୍ ଏଠି ବସିବେନି, ଦେଖେଇବେ। ଦେଖନ୍ତୁ କ'ଣ ଆସିଛି କେଜାଣି ମଗେଇଛନ୍ତି।
ତମେ ତ ଏଡିଟିଂ କରୁଛ, ମୁଁ ତ ଚେଞ୍ଜ କରିବି ଆସିଲେ ଉପରକୁ ଟିକେ ଦେଖିଦେବି ଆଉ
ଦେଖ ଦେଖ ଦେଖ, ଆମ ନାଣ୍ଡୁକୁ ଦେଖ।
ମୁଁ ଆକ୍ଚୁଆଲି ଏଇଟା ଅର୍ଡ଼ର କରିଥିଲି, ଆସିଥିଲେ ଆନିଭର୍ସରୀକୁ ପିନ୍ଧିଥାନ୍ତି। ସେ ଆନିଭର୍ସରୀରେ ତ ହିଁ ଆସିଲାନି, ତାପରେ ଆସୁଛି।
ଓ, ଆନିଭର୍ସରୀ ପାଇଁ ମଗେଇଥିଲ? ବାह ବାହ ବାହ।
ପିନ୍ଧିକି ଷ୍ଟାଇଲ୍ ମାରିଥାନ୍ତି, ଆସିଲା ଯାଇକି।
ଏବେ କମ ଷ୍ଟାଇଲ୍ ମାରୁଛ କି ତମେ? ଆହୁରି ଷ୍ଟାଇଲ୍ ମାରିଥାନ୍ତ। କ'ଣ ଏଇଟା ଯେ? କ'ଣ ଏଇଟା?
ନେକଲେସ୍।
ନେକଲେସ୍? କାଇଁ, କୋଉ କଲର୍ ଏଇଟା ଯେ?
ସିଲଭର କଲରଟା ତ ଇୟରିଂଟା ଏଇଟା।
ଓହୋ,
ଏଇଟା ନେକଲେସଟା।
କୋଉଠି କାଇଁ କେମିତି ଲଗେଇବ ଏଇଟା? ବେକରେ ବନ୍ଧା ହବ ଏଇଟା, ଯେମିତି ଗାଈମାନଙ୍କୁ ବନ୍ଧା ହେଉଛି। ହେଲା, ଦେଖିଥିବେ ଗାଈମାନଙ୍କୁ ବନ୍ଧା ହଉନି, ସେଇଭଳିଆ। ଦେଖନ୍ତୁ ଏଇନେ କେମିତି ବେକରେ ବନ୍ଧା ହବ, ଦେଖନ୍ତୁ। ହଁ, କାଇଁ ବେକ ଦେଖେଇ। ଗାଈ ବେକ ବନ୍ଧା ହେଲା ଦଉଡ଼ି ଗାଈକି।
କାଇଁ କହୁଛ?
ବା, ଭଲ ଲାଗୁଛି ତ? ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଆରେ ବାह, ପୁରା ଚିକମିକ ଚିକମିକ।
ସେଇଦିନ ତ ଆସିଲାନି, ମୋର ବହୁତ ମନ ଦୁଃଖ ହେଇଗଲା। ମୋର ଇଚ୍ଛା ଥିଲା ଆକ୍ଚୁଆଲି ବାଲୁଗାଁରେ ସେ ପହଞ୍ଚି ଯାଇଥିଲା। ସିଏ ଯୋଉ ମୁଁ ଦବାରେ ଲେଟ୍ କଲା କାହିଁକି ନା।
ଦବାରେ ଲେଟ୍ କଲା ବୋଧେ। ଆଉ ଚେରି ପୁରା ମାମାକୁ ଅନେଇକି ବସିଛି, ଦେଖନ୍ତୁ। ବଢ଼ିଆ, ସତରେ ଭଲ ଲାଗିଲା। ମୁଁ ଭାବିଲି କମେଡ଼ି ସିନା କରିଦେଲେ, କିନ୍ତୁ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ବଢ଼ିଆ ହେଇଛି, ସିରିୟସଲି ବଢ଼ିଆ ହେଇଛି। ମୋତେ ଭଲ ଲାଗିଲା ତ, ଏଇଟା ସୁନ୍ଦର ଲାଗୁଛି। ହଉ, ବହୁତ ହେଇଗଲା, ନିଅନ୍ତୁ ଆପଣଙ୍କ ଗେହ୍ଲିକୁ ଧରନ୍ତୁ।
ଓକେ, ମାଇ ବେଚି, ରହିଯା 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 ରହିଯା।
ଗେଲି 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 କହୁଛି, ତୁ ଖାଲି ଏକୁଟିଆ ମାମା ପିନ୍ଧୁଥା, ମୋତେ ତ କିଛି ଦଉନୁ।
ହଁ, ତୋ ଦେବିନି ତତେ, ତୋର ଦିନ ଆସୁ, ତୁ କେତେ ଲଗେଇବୁ ଖାଲି, ତୁ ଖାଲି ରହିଯା ଟିକେ।
ମାମା କହୁଛି ତୋର ଦିନ ଆସୁ, କେତେ ଲଗେଇବୁ ଦେଖିବୁ। ହେଲା, ଓକେ, ମୁଁ ଜାଣିଛି।
ଅଛି।
ବାପାକୁ ନଣ୍ଡା କରିଦେବ ମିଶିକି। ଆଉ ହଉ, ପରୀର ତ ଅନବକ୍ସିଂ ସରିଲା। ବଢ଼ିଆ ଜିନିଷଟା ମଗେଇଥିଲା, ମୋତେ ବି ଭଲ ଲାଗିଲା। ଦେଖିଲା ବେଳକୁ ମୋ ପାଇଁ ତ କିଛି ନାହିଁ, ସେ ତା ପାଇଁ ମଗେଇଛି। ମୋତେ ତ ଦେଇଥିଲା ଗିଫ୍ଟ କ'ଣ, ସ୍ମାର୍ଟ ୱାଚ୍। ହଉ, ଏବେ ତ ଏଡ଼ିଟିଂ ପୁରା ଅଧା ଅଧି ହେଇଗଲା। ଆଉ ଚାଲ ଯିବା ଭାରି ତଳକୁ। ପରଟା ଟିକେ ହେଇଛି, ଖାଇଦେବା। ଖାଇଦେଇକି ତାପରେ ଶୟନମ। ହଉ, ଖାଇକି ତ ଆସିଲି ମୁଁ। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.